ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ଧୃତରାଷ୍ଟ୍ର ଧୃର୍ବସାହୁଙ୍କ କୁଶପୁତ୍ତଳିକା ଦାହ କଲେ କଂଗ୍ରେସ କର୍ମୀ। ଖେଳପଡ଼ିଆ, ଜଙ୍ଗଲ ଓ ଶ୍ମଶାନ ଜମିରେ ନିଜର ହୋଟେଲ ନିର୍ମାଣ କରି ବିଧାୟକ ଧୃର୍ବସାହୁ ଏବେ ହରଡ଼ଘଣାରେ। ଏଥର ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧୃତରାଷ୍ଟ୍ର ଧୃର୍ବସାହୁଙ୍କ କୁଶପୁତ୍ତଳିକା ଦାହ କଲେ କଂଗ୍ରେସ କର୍ମୀ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ମୁଖ୍ୟ ପ୍ରବେଶ ପଥ ଡାଙ୍ଗମାଳ ପଞ୍ଚାୟତର ବାଙ୍କୁଆଳ ମୌଜାରେ ନିର୍ମାଣ କରାଯାଇଥିବା ସ୍ୱାଦ ହୋଟେଲକୁ ନେଇ ବିବାଦ ଦେଖାଦେଇଛି। ଏହି ହୋଟେଲରେ ବାଙ୍କୁଆଳ ମୌଜାର ଖାତା ନମ୍ବର 6/1ରେ ଥିବା ପ୍ଲଟ୍ ନମ୍ବର 35 ରକବା S0 24 decimal କିସମ ଘରବାଡ଼ିରେ ତିଆରି ହୋଇଛି ଏକ ବିଶାଳକାୟ ହୋଟେଲ। ଏହା ବାଦ ସେହି ବାଙ୍କୁଆଳ ମୌଜାର ରକ୍ଷିତ ଖାତା ନମ୍ବର 9 ପ୍ଲଟ୍ ନମ୍ବର 34 ରକବା 0 6 ଡିସମିଲ କିସମ ଉନ୍ନତ ଯୋଜନା ଯୋଗ୍ୟ ଖେଳ ପଡ଼ିଆରେ ଏହି ସ୍ୱାଦ ହୋଟେଲର ମୁଖ୍ୟ ଗେଟ୍ ନିର୍ମାଣ ହୋଇଛି। ଏଥିସହିତ ସେହି ବାଙ୍କୁଆଳ ମୌଜାର ବନ ବିଭାଗ ମାଲିକାନାରେ ଥିବା ଖାତା ନମ୍ବର 10 ପ୍ଲଟ୍ ନମ୍ବର 36 ରକବା ଏ 41 52 ଡିସମିଲ କିସମ ଜଙ୍ଗଲ ଜମିରୁ କିଛି ଅଂଶ ଡାଙ୍ଗମାଳ ମୌଜାର ସର୍ବସାଧାରଣ ଖାତା ନମ୍ବର 247 ପ୍ଲଟ୍ ନମ୍ବର 529 ରକବା ଏ 12 ଡିସମିଲ କିସମ ଶ୍ମଶାନ ମଧ୍ୟ ଏହି ହୋଟେଲ ପାଇଁ ଅକ୍ତିଆରକୁ ନିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ରାଜନଗରର ତ୍ରିନାଥ ବଜାର ସ୍ଥିତ କଂଗ୍ରେସର ଦଳୀୟ କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରା କରି ଧୃତରାଷ୍ଟ୍ର ବିଧାୟକ ଧୃର୍ବସାହୁଙ୍କ ହୋଟେଲରେ ସମ୍ପୃକ୍ତି ଥିବା ନାରାବାଜି କରି ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବନଖଣ୍ଡ ଅଧିକାରୀ ନିଜର ଦୋଷକୁ ଲୁଚେଇବା ପାଇଁ ବନଖଣ୍ଡ ଅଧିକାରୀ ସେଠାରୁ କୌଣସି ମତେ ଲୁଚି ପଳାଇ ଯାଇଥିଲେ। କଂଗ୍ରେସର ଶତାଧିକ କର୍ମୀ ଏକ ଘଣ୍ଟା ଅପେକ୍ଷା ପରେ ବି ବନଖଣ୍ଡ ଅଧିକାରୀଙ୍କର ଦେଖା ନ ମିଳିବାରୁ ବାଧ୍ୟ ହୋଇ କଂଗ୍ରେସର କର୍ମୀମାନେ ସରକାରୀ ସଂରକ୍ଷକ ଗଗନ ବିହାରୀ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଓ ରାଜନଗରର ଶତାଧିକ କଂଗ୍ରେସ କର୍ମୀ ମାନେ ସାନ ବଡ଼ ଗୋପାଳପୁର ବଜାରରେ ପହଞ୍ଚି ଧୃତରାଷ୍ଟ୍ର ଧୃର୍ବସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ଦଳର ନେତା ମୋହନ ଦାସ, ଅଶୋକ ବଳ, ମାଧବ ଚନ୍ଦ୍ର ମାନା, ଅନନ୍ତ ଜେନା, ଅନନ୍ତ ସେଠୀ, ସହଦେବ ସାହୁ, ସୁନୀଲ ରାଉତ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଆଶାୟୀ ବିଧାୟକ ପ୍ରାର୍ଥୀ ଭୀମସେନ ସେଠୀ, ବନମାଳୀ ସ୍ୱାଇଁ, ସତ୍ୟବ୍ରତ ପାଣି, ମହେଶ୍ୱର ନାୟକ, ସରୋଜ ଜେନା, ଶୁକଦେବ ଭଦ୍ର ଓ ରାଜନଗର ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଧନ୍ୟବାଦ।